ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଆଜିର ଏଇ EVS କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆମେ ଆଲୋଚନା କରିବା, ଯାହାକି ରହିଛି ଇନ୍ ସିଟୁ ସଂରକ୍ଷଣ କ'ଣ, ଯେ what is in situ conservation. ତ ଏଇ ଟପିକ୍ଟି, ମାନେ ଏଇ ଯେଉଁ ପ୍ରଶ୍ନଟି ପ୍ରାୟତଃ ଆମେ ତ ଆମର ପରୀକ୍ଷାରେ ତ ପଡ଼ି ଆସିଛି, ଯାହାକି ଏକ 3 ମାର୍କିଆ ପ୍ରଶ୍ନ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କିଭଳି ଭାବେ ଏହାର ଉତ୍ତର ହେବ ଏବଂ କେମିତି ଭାବରେ ଲେଖିଲେ ଆମେ ସମ୍ପୂର୍ଣ୍ଣ ରୂପେ 3 ମାର୍କ ପାଇପାରିବା। ଠିକ୍ ଅଛି। ତ ଆଜିର ଟପିକ୍ ଉପରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ଦେଖ ନା, କୌଣସି ଏକ ପ୍ରାକୃତିକ ପରିବେଶରେ ଅକ୍ଷତ ଅବସ୍ଥାରେ ଜୀବମାନଙ୍କର ସଂରକ୍ଷଣକୁ ଇନ୍ ସିଟୁ ସଂରକ୍ଷଣ ବୋଲି କୁହାଯାଏ। ଠିକ୍ ଅଛି। ଯଦି କୌଣସି ଗୋଟେ ପ୍ରାକୃତିକ ପରିବେଶ ଏବଂ ସେଥିରେ ଥିବା ଜୀବମାନଙ୍କର ଯେଉଁ ସେମାନେ ଯଦି ଅକ୍ଷତ ଅବସ୍ଥାରେ ରହିଛନ୍ତି, ତ ତାହାକୁ ହିଁ ଇନ୍ ସିଟୁ ବୋଲି କୁହାଯାଏ। ଠିକ୍ ଅଛି। ତ ଇନ୍ ସିଟୁ ସଂରକ୍ଷଣରେ ଜୀବମାନଙ୍କ ସହିତ ସମ୍ପୂର୍ଣ୍ଣ ଭୌଗୋଳିକ ପରିବେଶକୁ ସଂରକ୍ଷଣ କରାଯାଏ। ତ ସେ ଯେଉଁ ଇନ୍ ସିଟୁ ସଂରକ୍ଷଣରେ ତାର ଅର୍ଥ ନୁହେଁ ଯେ କେବଳ ସେଇ ଅଞ୍ଚଳରେ ରହୁଥିବା ସମସ୍ତ ପ୍ରକାର ପଶୁପକ୍ଷୀ ବା ସମସ୍ତ ପ୍ରକାର ଜୀବଜନ୍ତୁ ସହିତ ସେହି ତାର ଯେଉଁ ପରିବେଶ ରହିଛି, ତ ସେଇ ପରିବେଶକୁ ମଧ୍ୟ ସଂରକ୍ଷଣ କରାଯାଏ। ଠିକ୍ ଅଛି। ତ ଏହି ପ୍ରକାର ସଂରକ୍ଷଣ ମଧ୍ୟରେ ଉଭୟ, ଠିକ୍ ଅଛି, ପ୍ରାଣୀ ଓ ଉଦ୍ଭିଦ ସହିତ ସମ୍ପୂର୍ଣ୍ଣ ପରିସଂସ୍ଥାର ଯତ୍ନ ନିଆଯାଏ। ତାହେଲେ ଉଦ୍ଭିଦ, ପ୍ରାଣୀ, ତା ସହିତ ତାର ଯେଉଁ ପରିସଂସ୍ଥା, ମାନେ ତା ସହିତ ଯେଉଁ ତାର ଯେଉଁ ପରିବେଶ, ତାର ମଧ୍ୟ ଯତ୍ନ ନିଆଯାଏ। ଏଥି ନିମନ୍ତେ ଆମ ଦେଶରେ ଜୈବମଣ୍ଡଳ, ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ ପରି ଇନ୍ ସିଟୁ ସଂରକ୍ଷଣ ଅଞ୍ଚଳମାନ ସ୍ଥାପନ କରାଯାଇଛି। ଠିକ୍ ଅଛି। ତ ଇନ୍ ସିଟୁ ସଂରକ୍ଷଣ କ'ଣ ବୁଝିପାରିଲ ତ? ଯେଉଁଠି ଜୈବମଣ୍ଡଳ, ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ, ଏଇସବୁ ପ୍ରକଳ୍ପରେ ସବୁ ତାଙ୍କୁ ସବୁ ଯତ୍ନ ନିଆଯାଏ। ତାଙ୍କ ଜୀବଜନ୍ତୁ, ପରିବେଶର, ତାର ସେ ଉଦ୍ଭିଦ ସହିତ ତାର ସେ ଯେଉଁ ପରିସଂସ୍ଥାର ମଧ୍ୟ ଯତ୍ନ ନିଆଯାଏ। ଜୈବମଣ୍ଡଳରେ ସମ୍ପୂର୍ଣ୍ଣ ପରିସଂସ୍ଥା, ସଜୀବ ଓ ନିର୍ଜୀବ ପଦାର୍ଥ, ଯେମିତିକି ମାଟି, ପାଣି ଓ ପବନ, ଠିକ୍ ଅଛି, ସଂରକ୍ଷଣ ସହିତ ସେଇ ଅଞ୍ଚଳରେ ବାସ କରୁଥିବା ଆଦିମ ଅଧିବାସୀମାନଙ୍କୁ ସଂରକ୍ଷଣ ପ୍ରକ୍ରିୟାରେ ସାମିଲ କରାଯାଇଛି। ତ ସବୁ ପ୍ରକାରକୁ ସେଠି ସଂରକ୍ଷଣ କରାଯାଉଛି। ସେଠାରେ ବସବାସ କରୁଥିବା ଆମର ଆଦିମ ଅଧିବାସୀମାନେ, ତା ସହିତ ସେଠିକାର ମାଟି, ପାଣି, ପବନ ସବୁ କିଛି ସେଠି ସାମିଲ କରାଯାଇଛି। ତ ଜାତୀୟ ଉଦ୍ୟାନ ଗୁଡ଼ିକ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଆଇନ ପ୍ରଣୟନରେ ପ୍ରତିଷ୍ଠା ହୋଇଥାଏ। ତ ଏଠାରେ ବନ୍ୟପ୍ରାଣୀ ଶିକାର ସମ୍ପୂର୍ଣ୍ଣ ରୂପେ ବାରଣ। ଏ ଯେଉଁ ଇନସିଟୁ ସଂରକ୍ଷଣ ଅଞ୍ଚଳରେ କୌଣସି ପ୍ରକାର ଆମେ ସେଠି ଶିକାର କରିପାରିବା ନାହିଁ। ଏହା କେନ୍ଦ୍ରାଞ୍ଚଳ ବା କୋର୍ ଏରିଆରେ ମଣିଷ ସହିତ ବସତି ବେଆଇନ। ସେହିପରି, ଠିକ୍ ଅଛି, ଅଭୟାରଣ୍ୟ ଗୁଡ଼ିକ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥାପିତ ହୋଇଥାଏ। ଠିକ୍ ଅଛି। ଅଭୟାରଣ୍ୟରେ ଅଞ୍ଚଳରେ ପଶୁଚାରଣ, ବ୍ୟକ୍ତିଗତ ସମ୍ପତ୍ତି ଅଧିକାରକୁ ଅନୁମତି ଦିଆଯାଇଛି, କିନ୍ତୁ ପଶୁ ଶିକାର ସମ୍ପୂର୍ଣ୍ଣ ଭାବେ ଅସିଦ୍ଧ। ଠିକ୍ ଅଛି। ଆଚ୍ଛା, ତ କେତେକ ରାଜ୍ୟ ସରକାର ସ୍ୱତନ୍ତ୍ର ଲକ୍ଷ୍ୟ ନେଇ ସେଇ ଅଞ୍ଚଳରେ ଲୁପ୍ତପ୍ରାୟ ପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ପ୍ରକଳ୍ପମାନ ତିଆରି କରିଛନ୍ତି। ଆମର ଯେମିତି ଓଡ଼ିଶାରେ କ'ଣ ଅଛି? ଓଡ଼ିଶାରେ କୁମ୍ଭୀର ସୁରକ୍ଷା ପାଇଁ ଟିକରପଡ଼ା, ଭିତରକନିକା ଓ ନନ୍ଦନକାନନରେ କୁମ୍ଭୀର ପ୍ରକଳ୍ପମାନ ସ୍ଥାପନ କରିଛନ୍ତି। ଓଡ଼ିଶାରେ ଗଢ଼ି ଉଠୁଥିବା ବିଭିନ୍ନ ଇନସିଟୁ ଦେଖ ସଂରକ୍ଷଣ ବ୍ୟବସ୍ଥା କ'ଣ କ'ଣ? ଗୋଟେ ହେଉଛି ଶିମିଳିପାଳ। ଏଠି ଶିମିଳିପାଳରେ ତାଲବେଶରେ ହସିକାର ଶିମିଳି ହେବ, ଦନ୍ତେ ଦେଇଦେଇଛି। ଠିକ୍ ଅଛି। ଶିମିଳିପାଳ, ଜୈବମଣ୍ଡଳ, ଭିତରକନିକା ଜାତୀୟ ଉଦ୍ୟାନ, ଠିକ୍ ଅଛି, ବିଦେଶାଗତ ପକ୍ଷୀମାନଙ୍କ ପାଇଁ କ'ଣ ଆମର ଯେଉଁ ରହିଛି ଚିଲିକା। ତ ଏଇସବୁ ହେଉଛି କ'ଣ ଗୋଟେ ଗୋଟେ ଇନ୍ ସିଟୁ ସଂରକ୍ଷଣ। ତ ଆଶା କରୁଛି ଯେଉଁ ଇନ୍ ସିଟୁକୁ ନେଇକି ଯେଉଁମାନଙ୍କ ମନରେ ବି ଡାଉଟ୍ ଥିବ, ବର୍ତ୍ତମାନ ସେଇଟା କ୍ଲିଅର୍ ହେଇଯିବ। ଯେକୌଣସି ବି କନସେପ୍ଟ ହଉ, ଯେକୌଣସି ବି ବେସିକ୍ କ୍ୱେଶ୍ଚନ୍ ହଉ, ତାକୁ ଆମକୁ ମୁଖସ୍ଥ କରିବାନି, ତାକୁ ଆମେ ବୁଝିବା। ବୁଝିଲେ ତାକୁ ଆମେ ଆରାମସେ ଲେଖିପାରିବା। ଠିକ୍ ଅଛି। ତ ଏହିପରି ବିଭିନ୍ନ କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।